ଦେଖୁନାହାନ୍ତି, ଦେଢ଼ ବର୍ଷ 2 ବର୍ଷ ସରକାର ନାରୀ ପ୍ରତି ଯେମିତି ଅନ୍ୟାୟ ଦିନକୁ ଦିନ ବଢ଼ି ଚାଲିଛି, ଏ ସରକାର କିଛି ପଦକ୍ଷେପ ନେଉନାହିଁ। ଯଦି ତାଙ୍କ ଝିଅ, ତାଙ୍କ ବୋହୂ, ତାଙ୍କ ସ୍ତ୍ରୀ ପ୍ରତି ଯଦି ଏମିତି ଅନ୍ୟାୟ ହେଇଥାନ୍ତା, ଇଏ ଚୁପ୍ ହେଇ ବସିଥାନ୍ତେ କି? ମୁଁ ଗୋଟିଏ ପ୍ରଶ୍ନ ସରକାରଙ୍କୁ କରୁଛି, ଆପଣଙ୍କ ଝିଅ ଯଦି ଏମିତି ହେଇଥାନ୍ତା, ଆପଣ ଚୁପ୍ ହେଇକି ବସି ପାରିନଥାନ୍ତେ। ତେଣୁକରି ପବ୍ଲିକ୍ ପ୍ରପର୍ଟି ବୋଲି ଆପଣ ଚୁପଚାପ ହେଇକି ବସିଛନ୍ତି। ସେମିତି କେବେ କରନ୍ତୁନି, ପାଟି ଚୁପ୍ କରି ବସନ୍ତୁନି, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ସେ ବିରୋଧୀ ମାନେ ଆପଣ ସରକାରରେ ଅଛନ୍ତି, ଯିଏ ଏଇ ଜଘନ୍ୟ କାଣ୍ଡ କରିଛି, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଏମିତି କଠୋର ଶାସ୍ତି ଦିଅନ୍ତୁ, ଆଉ ଦ୍ୱିତୀୟ ଥର ଯେମିତି ଏ ଭୁଲ ନ କରିବାକୁ ସେ ଚାହିଁବେ। ଥରେ, ଦୁଇଥର, ତିନିଥର, ଚାରିଥର ଏମିତି ହେଇ ହେଇ ଚାଲିଛି। ଏ ସରକାର କିଛି ଗୋଟେ କଠୋର ଦଣ୍ଡ ଦେଉନାହାନ୍ତି। ସେଥିପାଇଁ ଆମ ନାରୀମାନଙ୍କ ପ୍ରତି ବହୁତ ଅସମ୍ମାନ ହେଇକି ବଳାତ୍କାରୀ ହେଉଛି। ନାଇଁ, ଶୁଣନ୍ତୁ, କେବେ ହେଲେ ଗୋଟେ ହାତରେ ତାଳି ବାଜିବନି। ଏଠି କ'ଣ ଖାଲି ନାରୀମାନଙ୍କର ସବୁ ଭୁଲ, ପୁରୁଷଙ୍କର କିଛି ଭୁଲ ନାହିଁ? ସେମାନେ ଯେଉଁ ସମାଜରେ ଚଳୁଛନ୍ତି, ତାଙ୍କର ତ ମା ଭଉଣୀ ଅଛନ୍ତି ନା ନାହାନ୍ତି? କେବଳ ଆମେ ତ ପକେଇଦେବାନି ପୋଲିସଙ୍କ ଉପରୁ, ପୋଲିସ ଜଗିବ ଦିନ ରାତି, କିନ୍ତୁ ସେ ତ ଗୋଟେ ପୁରୁଷ ଗୋଟେ ସଂଯୋଗ ରହିବା କଥା ଯେ ଏଇ ଯେଉଁ ନାରୀ ଇଏ କେତେ ବର୍ଷର, ଇଏ ଆମର ଝିଅ, ଆମର ମା, ଆମର ଭଉଣୀ, ତାକୁ କେତେ ସମ୍ମାନ ଦେବା କଥା ସେ ଶିଖିବା ଦରକାର ନୁହଁ? ଆଉ ଖାଲି ଭୁଲ, ନାରୀମାନେ କ'ଣ କଲେ କି? 25 ବର୍ଷ ସରକାର ଯେଉଁ ଥିଲେ, ପୂର୍ବ ସରକାର, କାହିଁ ତ ଏମିତି ବଳାତ୍କାର ହେଉନଥିଲା? କାରଣ ହେଉଛି ଏ ସରକାରକୁ ମାନୁନାହାନ୍ତି ଜନପ୍ରତିନିଧିମାନେ, ଏ ସରକାରକୁ ମାନୁନାହାନ୍ତି। କ'ଣ ପାଇଁ ନା ଏ ସରକାରଙ୍କର କ୍ଷମତା ନାହିଁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇପାରୁନାହାନ୍ତି। ପବ୍ଲିକ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଯଦି ନିଅନ୍ତେ, ତାଙ୍କର ଡର ରୁହନ୍ତା। ଏ ସରକାରର କ୍ଷମତା ନାହିଁ, ଇଏ ରିମୋଟ ସରକାର। ଦିଲ୍ଲୀରେ ମୋଦି ଚଲାଉଛି, ମୋହନ ଏଠି ଚାଲୁଛି।